ଆଜିର ମୁଖ୍ୟ ଖବର, ଗ୍ୟାସ୍ ଦେଇଦେଲା ଧୋକା। ହଁ ଆଜ୍ଞା, ସକାଳୁ ସକାଳୁ ମୁଁ ଟିକେ ମନ୍ଦିର ଯିବି ବୋଲି ବାହାରିଥିଲି। ଏଇଠି 108 ବେଲପତ୍ର ତୋଳିବା ପାଇଁ ମୁଁ କି ସଂଘର୍ଷ କରିଛି, ତାହା କେବଳ ଭଗବାନ ଜାଣନ୍ତି ଆଉ ମୁଁ ହିଁ ଜାଣେ। ତାପରେ ଘରକୁ ଆସିକି ରୋଷେଇ କରିବାକୁ ଦେଖିଲା ବସି ଗ୍ୟାସ୍ ହିଁ ଜଳୁନି। ତାପରେ କ'ଣ କରିବାକୁ ପଡ଼ିବ? ଆମକୁ ତ ଚୁଲିରେ ହିଁ କରିବାକୁ ପଡ଼ିବ। ଚୁଲିରେ ତ ଡାଲମା ମୁଁ ପ୍ରେସର କୁକରରେ ବସେଇ ଦେଲି, କିନ୍ତୁ ଏଇ ଯେଉଁ ରେଟ୍ରେ ଗରମ ହେଉଛି, ବାପରେ ବାପ, କ'ଣ କରିବା? ସେଥିପାଇଁ ଇଏ ହେଉଛି ଆମର ଛୋଟା ସା ଅଗଣା। ଏଇ ଦେଖନ୍ତୁ, ଏଇଠି ଆମର ଭାତ ବସିଛି, ଡାଲମା ସିଝି ସାରିଛି, ବାସ୍ ଛୁଙ୍କ ଦିଆହେବ। ଏଇଠି ମାମା ପାଇଁ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇକି, କ୍ଷୀର ଯେହେତୁ ଆସିଥିଲା ତାକୁ ରଖିଦେଇକି, ଏଇ ଯେଉଁ ମାତ୍ରାରେ ଗରମ ହେଉଛି, ବାରିଆଡ଼େ ଟିକେ ଚାଲିଲି। ଏଇଠି ଦେଖନ୍ତୁ, ଦାଦା ଘର ବୋଧେ ଛତୁ ପକାଇବେ, ସେଥିପାଇଁ ନଡ଼ା ସଜେଇ ଦେଇଛନ୍ତି। ଆଉ ଇଏ ହେଉଛି ଆମର ବାରି ପଛକୁ ଲାଗିଥିବା ବିଲ, କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଶ୍ରାବଣ ମାସରେ ଖରା ହେଉଛି, ବାପରେ ବାପ, କ'ଣ କହିବା ଆଉ। କିନ୍ତୁ ଯାହା କୁହ, ଯେତେ ଟେନସନ୍ରେ ଥିଲେ ବି ଟିକେ ବାରିଆଡ଼େ ଆସିକି ବୁଲିଗଲେ ନା ମନ ପୁରା ହାଲକା ହିଁ ଲାଗେ। କିଏ ଜାଣିଥିଲା ଆମ ଗ୍ୟାସ୍ ଆମକୁ ଏମିତି ଧୋକା ଦେଇଦେବ ବୋଲି, ଅଧା ରାସ୍ତାରେ ହାତ ଛାଡ଼ିଦେବ ବୋଲି? ରୋଷେଇ କରିବା ଆଗରୁ ସିଏ ଜଳିବନି। ସେଇ ଦୁଃଖକୁ ଟିକେ ଲାଘବ କରିବା ପାଇଁ ମୁଁ ବାରିଆଡ଼େ ଚାଲି ଆସିଛି। ହେଲେ କ'ଣ ହେବ, ଶ୍ରାବଣ ମାସରେ ସିନା ବର୍ଷା ହେବା କଥା, ଏଇ ଯେଉଁ ରେଟ୍ରେ ଖରା ହେଉଛି, ବାପରେ ବାପ, ମୁଁ କିଛି ବୁଝିପାରୁନି। ଏ ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତାଙ୍କର କ'ଣ ପଡ଼ୁନି କି? କେତେବେଳେ ସୂର୍ଯ୍ୟ ଦେବତା ଏତେ ମାତ୍ରାରେ ରାଗି ଯାଉଛନ୍ତି, ତା ପୂର୍ବରୁ ଇନ୍ଦ୍ର ଦେବତା ଏତେ ମାତ୍ରାରେ ବର୍ଷୁଥିଲେ, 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 ସିଏ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଆଉ ସୂର୍ଯ୍ୟ ଦେବତା ରାଗିକି ପ୍ରଚଣ୍ଡ ଖରା କରୁଛନ୍ତି, ଯାହାଦ୍ୱାରା କି ଚାଷ କାମ କେମିତି ହେବ? ଭଗବାନ ହେଇକି ତମେ ଯଦି ଆମ ଦୁଃଖ ନ ବୁଝିବା, ଆମେ ଆଉ କ'ଣ କରିବୁ? ଏଇଠି ମୋ ମାମା ଭଜା ବସେଇଛି, ଭଜା ହେଇଗଲେ ଆମେ ସାଙ୍ଗ ହେଇକି ଖାଇବୁ। ଏଇଠି ଆମ ରୋଷେଇ ସରିଗଲା, ଏବେ ଆମେ ଖାଇବୁ। ତା ପୂର୍ବରୁ ଟିକେ ଅଗଣା ବୁଲି ଦେଇକି ଆସିବା। ଦେଖନ୍ତୁ, ପାରାମାନେ ଆସିକି ଆମ ଅଗଣାରେ ବସିକି ଚାଉଳ ଖାଉଛନ୍ତି। ବର୍ତ୍ତମାନ ମୁଁ ଖାଇବି। ଏଇଠି ଆମର ସବୁ ରୋଷେଇ ହେଇଯାଇଛି। ଯେହେତୁ ଚୁଲିରେ ହେଇଛି, ଟିକେ ଆଇଟମ୍ କମ୍ ଅଛି। ଭାତ, ଡାଲମା, ଭଜା, ଆମ୍ବ ଖଟା, ତା ସହିତ ସାଲାଡ଼।